ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 13ଟି ନିର୍ବାଚନ ମଣ୍ଡଳୀ ପାଇଁ ହେଉଛି ଭୋଟିଂ। ଅପରାହ୍ନ 3ଟା ଯାଏ ମତଦାନ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାୟଗଡ଼ାରେ ମଣ୍ଡି ଖୋଲୁ ଖୋଲୁ ଅସନ୍ତୋଷ। ପଞ୍ଜୀକରଣ ହୋଇନଥିବାରୁ ଧାନ ବିକ୍ରି କରିନପାରି ପ୍ରଶାସନିକ ଅଧିକାରୀଙ୍କ ସହ ଚାଷୀଙ୍କ ପାଟିତୁଣ୍ଡ। ଜିଲ୍ଲାପାଳ କହିଲେ, ସମାଧାନ ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟରେ 68 ନୁହେଁ, ଜଳସେଚିତ ହେଉଛି ମାତ୍ର 27% ଜମି। ସରକାରଙ୍କ ମିଥ୍ୟା ତଥ୍ୟର ଗୁମର ଖୋଲିଲା ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ରିପୋର୍ଟ। ଘେରିଲେ ବିରୋଧୀ। ଚିଲିକାରେ ବିପଦପୂର୍ଣ୍ଣ ନୌଯାତ୍ରା। ଡଙ୍ଗାରେ ଗାଡ଼ି ମୋଟର ସହ ପାର ହେଉଛନ୍ତି ଶହ ଶହ ଲୋକ। ହ୍ରଦ ଭିତରେ ଥିବା 15 ଖଣ୍ଡ ଗାଁ ଲୋକଙ୍କ ଭରସା ପାଲଟିଛି ଡଙ୍ଗା। ଭସାପୋଲ ସଠିକ୍ ସେବା ଯୋଗାଉନଥିବା ଅଭିଯୋଗ। ତେଲେଙ୍ଗାନାରେ ଚାଞ୍ଚଲ୍ୟ। ହାଇଦ୍ରାବାଦରେ ଗୋଟିଏ ଦିନରେ ଦୁଇ ଦୁଇ ଜଣ ମହିଳାଙ୍କ ଦଗ୍ଧ ମୃତଦେହ ଉଦ୍ଧାର। ଜଣେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ପରେ ନୃଶଂସ ଭାବେ ହତ୍ୟା ସନ୍ଦେହ। 4 ଗିରଫ। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। ଆର୍ଥିକ ମାନ୍ଦାବସ୍ଥା ପ୍ରଭାବ, ଖସିଲା ଦେଶର ଅଭିବୃଦ୍ଧି ହାର। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 4.5 ପ୍ରତିଶତକୁ ହ୍ରାସ। ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ, ସମାଲୋଚନା କଲା କଂଗ୍ରେସ। ସରିଲାଣି ନଭେମ୍ବର, ହେଲେ ଶୀତର ଦେଖା ନାହିଁ। ଏଥର ହାଡ଼ଭଙ୍ଗା ଜାଡ଼ର ସମ୍ଭାବନା ନଥିବା କହିଲା ପାଣିପାଗ ବିଭାଗ। ଏପଟେ ଆଜି ସକାଳୁ ସକାଳୁ କୁହୁଡ଼ିରେ ଆଚ୍ଛାଦିତ ହେଲା ଭୁବନେଶ୍ୱର ସହର। ଏବଂ ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ସ୍କୁଲ ପାଲଟିଛି ଆଦର୍ଶ ବିଦ୍ୟାଳୟ। ଶ୍ରେଣୀଗୃହ କାନ୍ଥରେ ଶୋଭା ପାଉଛି ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଝଲକ। ନୂଆପଡ଼ା ଜିଲ୍ଲା କୁଳମଣି ସାର୍ଙ୍କ ଜିତାମିତ୍ର ଉଚ୍ଚ ବିଦ୍ୟାଳୟରୁ ଦେଖିବା ରିପୋର୍ଟ।